ନଦେଲେ ନାହିଁ, ଆଉ କୋଉଠି ଦେଖିଥାନ୍ତୁ।
ଆମେ ଶାଶୁ ବୋହୂ କେତେଟା ଖାଇବୁ?
କେତେଟା?
ଆସ କହି ପାଖକୁ ସେଇଟା ଆଣ କହି ଫୋନଟା।
ଟିକେ ରହିଲେ ପିଲା ହେଲେ ଖାଇଥାନ୍ତୁ। କଣ ଏ ଅଳିଆ କରି ପକେଇଛ?
ଅଳିଆ କରିକି ପରିବା କାଟିଯିବା, ରୋଷେଇ କରିବା ପାଇଁ ଅଳିଆ। ଶାଗ ବାଛିଲେ ଅଳିଆ ହବ ହେଲା।
ଗୁରୁବାର ଆଇଟମଟା କ'ଣ?
ଶାଗ ଭଜା, ଆମ୍ବିଳ, ଭାତ, ଆଳୁ ସିଝା। ଆଉ ଡାଲି ମନା କରୁଛ।
ଚଳିବ।
ଏତିକି ହବ। ଭଲ ଲାଗିବନି କି? ଖାଇପାରିବନି? ହାଁ?
ଖାଇବା ଆଉ।
ଶାଗ ଗୁଡ଼ା ଭଲ ହେଇଛି, ପୁରା କଷି କଷି ଶାଗ।
ହଁ, କେତେ ଗୁଡ଼ା ଘାସ ବାହାରିଲାଣି।
ହଁ, ଘାସ ପ୍ରବଳ ଅଛି, ଘାସ ବେଶୀ।
ଏଇଟା କ'ଣ ତରକାରୀ ନା ଆମ୍ବିଳ?
ସେଟା ଆମ୍ବିଳ, ଆମ୍ବିଳା ବସିଛି। ଆମ୍ବିଳା ମାନେ କଣ? ଏ ପରିବା ପତ୍ର ପଡିକି ଖଟା ହେଲା।
ଆଚ୍ଛା, ତ ଆମ୍ବିଳ ଆଉ ଖଟା କ'ଣ?
ଆମ୍ବିଳ, ଆମ୍ବିଳ ୱାର୍ଡଟା ଭଲ।
ହଁ।
କଣ ଖଟା? ୟୁଟ୍ୟୁବରେ ସର୍ଚ୍ଚ କରିବ ଏଠି, ଆମ୍ବିଳ ନା ଖଟା ମାରିବ, ଦେଖିବା।
ଆମ୍ବିଳ ମାରିଲେ ଆସିବ କି?
ଆମ୍ବିଳ ମାରିଲେ ଆସିବ, ଆସିବ ଯେ ଖଟାରେ ବି ଏମିତି ହିଁ ଆସିବ ଆଇଟମ୍।
ହେଲା ଆଉ କିଏ ସେଇଟା ଖଟା କରି ଛାଡ଼ିଥିବ, ଆମ୍ବିଳ କରି ଛାଡ଼ିଥିବ। ପରିବା କଟା ସରିଲା।
ଅଳିଆ ଖସିବ ଏବେ।
ହଉ, ଆମର ଗରମ ପାଣି ହେଲାଣି, ଆମେ ଟିକେ ଗାଧେଇ ପକେଇବା ଆଉ।
ଯୋଉ ଅଗାଧୁଆ ଗୁରୁବାରେ ନ ଗାଧେଇକି କେତେବେଳେ।
ସେଥିପାଇଁ ଆମେ ଛାଡ଼ିକି ଅଛୁ ପୁରା, ସହଯୋଗ ହେଇପାରୁନି ନାଇଁ କି?
ହଁ, ଚା ବନେଇକି ଦେଲି।
କିଛି କୌଣସି ଜିନିଷ ସହଯୋଗ ହେଇପାରୁନି। ଗୁରୁବାର ହେଲେ ନହେଲେ କିଛି ଚାଲିଥାନ୍ତା।
ନହେଲେ ଚାଲିଥାନ୍ତା। ଗୁରୁବାର ତ ସେଥିପାଇଁ ଶୁଣ, କେତିକି ଅଳିଆ ଦେଖ।
କୁହ, ଗାଧେଇକି ଆଇଲି, କ'ଣ କରା କୁହ।
ଆମ୍ବିଳା ଦେଖ, ଆମ୍ବିଳା।
ହେଇଗଲାଣି ତ, ଆଉ କ'ଣ କରିବୁ?
ହେଇଗଲାଣି। ଖାଲି ଉଷୁନା ଭାତ ହେଇଛି, ଆମ୍ବିଳାଟା ବସିଛି। ଏବେ ଶାଗ ହବ, ଆଳୁ ସିଝେଇକି ତାକୁ ତାୱାରେ ଭଜା ହବ, ନହେଲେ ଯାହା ହବ।
ଓ।
ଆଉ ଡାଲି ମନା କରୁଛ, ବୋଉ ବି ଜମା ଡାଲି ଖାଉନାହାନ୍ତି।
ଶାଗ ଭଜା, ଆମ୍ବିଳ ଖାଇବା।
ଖାଇଦବା ଆଉ, ଖାଇଦବା ଖାଇଦବା।
ଥଣ୍ଡା ଥଣ୍ଡା।
ଏଇଟା ତ ପୁରା ଏକଦମ ଭାତ ଗଳି ଗଳି ପଳେଇବ। ହେଲା।
ମତେ କ'ଣ ଭୋକ ହଉନି, ଲଡୁ ଦିଟା ଖାଇ ଦେଇଛି।
ସକାଳୁ ନ ଗାଧେଇକି ଲଡୁ ଖାଇଛୁ, ଭୋକ ହବ ତମକୁ। କଥା
ଆଉ ଏଇଟା ଅଣ୍ଡାଟା ଭଳିଆ ଦୁଶୁଛି।
ସେ ଯୋଉ ବଡୁଟା ନା ବୋଉ? ହଁ, ଶାଗୁଆ କଲରଟା। ମୁଁ କହିଲି ଗୋଟେ ଯୋଉ କଥା କହୁଛି ଶୁଆଟା ଗୋଟେ ଆଣିବ ଟିକେ ଆମକୁ କହୁଥିଲି।
କଥା ହବ?
ହଁ, ବୋଉ ତାଙ୍କର ନାଁ ଦେଇଛନ୍ତି, ପଚାରୁନ, କହିବେ କା ନାଁ କଣ ଦେଇଛନ୍ତି।
ତା ନାଁ କାଳିଆ, ତା ନାଁ ପାଣ୍ଡା, ତା ନାଁ ଯେ ନେଳିଆ।
ତା ନାଁ
ମୁଁ ଏମିତି ଡାକିବ ଲୋ, ତା ଅଭ୍ୟାସ ବା ମୁଁ ଏମିତି ଡାକୁଛନ୍ତି।
ବୋଉ କହିଲେ ଡାକେ ସବୁବେଳେ। ମୁଁ କହିଲି ବୋଉ, ମଝିଆ ଏ ଯୋଉ ଭାଇଙ୍କ ନାଁ ଦେଇଛ, ମୁଁ କଣ ଡାକି ପାରିବି ତାକୁ? କହିଲି, ବୋଉ କହିଲେ ତୁ ଡାକୁ କଣ କଣ ବୋଉ କାଲି କହୁଛନ୍ତି ନା ବୋଉ?
ଧଳା।
ଗୋରା ନା ଧଳା ନା ଧଳା ପାରା।
କଣ ଉଡୁଛନ୍ତି?
ଫିରିଙ୍ଗି ଭଳିଆ ହଉଛନ୍ତି।
ଶୀତ ହଉଛି ଯେମିତି ଉଡୁଛନ୍ତି।
ପବନ କରିଦଉଛନ୍ତି ଏଖନେ।
ହଁ, ସେ ପବନ ବାଜିଲେ।
ଆମେ ବାହାରେ ଛାଡ଼ି ଦଉଛେ, ଘରେ ଆଗରେ ଉଡୁଛନ୍ତି ପୁରା।
ଗୋଟେ ଦିନ ଛାଡିଆ।
ପଳେଇବେନି।
ନାଇଁ, କବାଟ ବନ୍ଦ କରିଦଉଛି।
କବାଟ ବନ୍ଦ କରିଦଉଛୁ।
ଗାଡ଼ି ପକାଇ।
ଏବେ ଛାଡ଼ିବାକୁ ଛାଡ଼ୁନ, ବନ୍ଦ କରିକି।
ନାଇଁ।
ଏ ଅଳତା ଯାକ କିଛି କଲର ହଉନି। ସେ ଯୋଉ ଡବା ଅଳତା ହେବ ଧଳା ଧଳା କରିଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ତ ଆଜି ହେଲା ଗୁରୁବାର। ତ ଏଇ ଗୁରୁବାର ତ ଆମର ହୁଏନି, ମାନେ କିଛି ବି ହୁଏନି, ଏମିତିରେ ବି ହେଇନଥାନ୍ତା, କାହିଁକିନା ଆମର ଛୁତ୍ରିକା ହେଇଛି। ତ ଏବେ ରୋଷେଇବାସ ସରିଲା, ବୋଉ ବି ବୋଉଙ୍କୁ ଗାଧା ପାଧା ସରିକି ବୋଉ ଏବେ ଖାଇସାରିଲେଣି। ଆମେ ଏବେ ଯିବୁ ଖାଇବା ପାଇଁ। ତ ରୋଷେଇ ଆଜି କ'ଣ ହେଇଛି ତ ଦେଖିଥିବେ, ମାନେ ଆମର ଖଟା ଆଉ ଶାଗ ହେଇଛି। ଆଉ ଟିକେ ଆଳୁ ସିଝେଇବି ବୋଲି ଥିଲି, କିନ୍ତୁ ଏବେ ଯାଇକି ମୋର ଜମା ମନେ ନାହିଁ ଆଳୁ ସିଝେଇବା ପାଇଁ। ତ ବାସ୍ ଏମିତି ହିଁ ଖାଇଦେବୁ। ବୋଉଙ୍କ ତ ଖାଇବା ସରିଲାଣି। ଆଉ ଡାଲି ବୋଉ ମନା କଲେ ଖାଇବେନି ବୋଲି, ସେଥିପାଇଁ ଆଉ ଡାଲି କରିନି। ତ ଚାଲନ୍ତୁ ଖାଇଦେବା, ଖାଇସାରିକି କଥା ହେବା। ଆଉ କ'ଣ ହେ, ଖାଇ ପକେଇବା? ହୁଁ।
ଖାଇଦବା।
ଖାଇଦେବା। ମୁଁ କ'ଣ କହୁଥିଲି, ଆଳୁ ସିଝେଇଥିଲେ ଟିକେ ଭଲ ହେଇଥାନ୍ତା, ଲଙ୍କା ଫଙ୍କା।
ଆଳୁ ସିଝା ସିଝିନି, ଚାଲ ଖାଇଦବା।
ଦେଖ, ମୁଁ ଆଜି I makeup କରିଛି, ଦେଖ। ଏ କ'ଣ ପାଇଁ ପୁରା ରେଡ଼ି ସେଡ଼ି ହେଇଛି କହିଲ, ଜାଣିଛ?
ହବ ଆଉ।
ଟିକେ ରିଲ୍ସ ବନେଇବି ସେଇଥିପାଇଁ। ତ ଚାଲ ଖାଇବା।
ସିଝା ତ କରିବାକୁ ଚାହିଁଲେ ମାନେ ହବ ଆଉ।
ନାଇଁ, ମୋର ଭାତ ଯିବନି। ଆଳୁ ସିଝେଇ ଦେଇକି ଆଳୁ ସିଝାରେ କଞ୍ଚା ଲଙ୍କା
ଟିକେ କାଟିଦିଅ, ଆଳୁ ଯା କାଟିଦେଲେ ଜଲ୍ଦି ସିଝିଯିବ।
କାଟିଦେବି। ଯେତେ ଯାହା ହେଲେ ବାସନ ଗଦା ଗଦା ହେଲା। ଅସନା, ରୋଷେଇ ସରିଲା ବେଳକୁ ଏଇଟା ଅସନା ହେଇକି ରହିଛି। ସମସ୍ତଙ୍କ ଖାଇବା ପିଇବା ସରିବ, ତାପରେ ଯାଇ ସଫା। ଏଇଗୁଡ଼ା ସବୁ ରହିକି ବେଶୀ ଭୁଲ ଆଉ ଜିନିଷ ନାଇଁ।
ଚଳିବ, ଚଳିବ।
ଚଳିକି ଟିକେ ବଳିବ।
ସେତି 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 କାଟିଦେଲେ କୁତୁକୁତା ହେଇଛି ସେ ପୁରା।
ଆଳୁ ସିଝା, କଞ୍ଚା ଲଙ୍କା, ଲେମ୍ବୁ ପକେଇକି ଖାଇବ। ଏବେ ଦେଖିବ କେମିତି ଲାଗିବ।
ହଉ, ଖାଇଦିଅ ତମେ ସବୁ।
ତମେ ଖାଇବ କେବ?
ଆମେ ଖାଇବା ଦେଇଦିଅ, ଆମେ ଖାଇବୁ।
ଖାଅ। ରାତିରେ ହବ ପୁରୀ ହବ ଆଉ ମଟର ଆଳୁ ତରକାରୀ ହେଲା।
ଚଳିବ।
ଚଳିବ ନା ଚଳିକି ପଳିବ?
ଚଳିକି ବଳିବ।
ପୁରୀକୁ ମଟର ଆଳୁ ତରକାରୀ ରାତିରେ।
ଖାନା ଖାନା बैठेंगे।
ଖାଇବା ବସିଲେ କି ଶୀତ!
ତଳେ ବସି ହଉନି।
ତଳେ ଜମା ବସି ହଉନି, ପ୍ରବଳ ଶୀତ।
ଆଉ କ'ଣ ପକେଇ ବସିଲନି?
ନାଇଁ, ମତେ ଭଲ ନାହିଁ ମୁଁ ପକେଇ ବସିବାକୁ। ତମେ ମାନେ ଖାଇ ପକେଇଲ। ଦେଖ, ଏବେ ଆଳୁଟା ହେଲା, କେମିତି ଦେଖାଯାଉଛି ଯେ।
ଖାଇଦିଅ।
ହାତରୁ ଅଳତା ସବୁ ସେ ଆଳୁରେ ଲାଗିଗଲାଣି। ଆଳୁ ରେଡ୍ କଲର।
ଜଷ୍ଟ କଲର ହେଇଯାଇଛି।
ଆଳୁରେ ଲେମ୍ବୁ, ଲଙ୍କା, ଲୁଣ।
ଆଉ ରହିଲେ ରହିଲେ, ଆଉ ଟିକେ ରହିଲେ ପିଲା ହେଲେ ଖାଇଥାନ୍ତା। ଆଉ ଟିକେ ରହିଲେ ପିଲା ହେଲେ ଖାଇଥାନ୍ତା। ଲେମ୍ବୁ ଛିଟିକିକି ପଳଉଛି।
ହାତଟାରେ ଆଳୁ ଲାଗି। ଆଉ ଭୋକ ପ୍ରବଳ ହେଲାଣି, ଖାଇ ପକେଇବା। ଆଉ ପିଲା ଗାଧେଇ, ତାକୁ ଖୁଆଇଲେ ମୁଁ ଖାଇପାରିବିନି ନା, ଖାଇପାରିବି?
ଖାଇଲେ ଡାଇରେକ୍ଟ ତାକୁ ଖୁଆ ହବ ନାଇଁ?
ସେ ଗାଧେଇ ପଳେଇଛି ନା, ସେ ଆସୁ ଆସୁ ଖାଇବ। ଲେମ୍ବୁଟା ଜମା ଚିପୁଡ଼ି ପାରୁନି।
ଗୁରୁବାର ଖାଇବା।
ଆଉ କିଛି ହେଇନି।
ଏରା ବଢିଆ।
ଗ୍ୟାସ ସେଇଟା ଫୋନଟା। ବୋଉ ଆମର କହୁଛନ୍ତି, ତୁ ଖଟା ଟିକେ କରିଦେ, ମୁଁ ଖାଇଦିଏ, ଆଉ କିଛି ଦରକାର ନାହିଁ। ମାନେ ତାଙ୍କୁ ସେ ଜିନିଷ ମନା, ଯୋଉ ଯୋଉ ଜିନିଷ ମନା, ସେ ସେ ଜିନିଷ କହୁଛନ୍ତି ଖାଇଦେବି ଟିକେ। ତ ଆଜି ଖଟା ହେଇଛି ବୋଲି ଆଉ କିଛି ଦରକାର ନାହିଁ। ଶାଗ ଭଜା, ଖଟା, ଭାତ। ଡାଲି ବି ମନା କଲେ। ଡାଲି ତ ଜମା ଖାଉନାହାନ୍ତି ନା, ଆସିଲା ଦିନଠୁ କରୁଛି, ଫୋପାଡୁଛି, ଜମା ଖାଉନାହାନ୍ତି। ଚାଲ ଆମେ ଖାଇଦେବା। ଏପଟେ ଲାଗିଛି ମୋର ସିରିଏଲ।
ମୋବାଇଲରେ ସିରିଏଲ।
ସିରିଏଲ ମୋତେ ଦେଖିବାକୁ ଆଉ ଟାଇମ୍ ହେଉନି, ସେଥିପାଇଁ ମୁଁ ଖାଇଲା ବେଳେ, ବାସନ ମାଜିଲା ବେଳେ ସିରିଏଲ ଦେଖିଦେଉଛି ଟିକେ, ହେଲା।
କମେଣ୍ଟ।
ମାନେ ଏ ଯେଉଁ ଭିଡ଼ିଓ ଏଡ଼ିଟ୍, ଭିଡ଼ିଓ ବନେଇବାରେ ଆଉ ମୋତେ ଏଇଥିପାଇଁ, ଆଉ କିଛି ନାହିଁ, ଏଇଥିପାଇଁ ଜମା ଟାଇମ୍ ହେଉନି। ଫୋନରେ ତ କ'ଣ କ'ଣ ଲାଗିଥିବ ଫୋନରେ।
ଚାଲ, ତମେ ତମର ଖାଅ, ମୁଁ ଯାଉଛି ପିଲାକୁ ଆଣିବାକୁ।
ଟାଇମ୍ ହେଇଗଲା।
ପିଲା ଆଣ, ପିଲା ଆସିଲା ଭିତରେ ମୁଁ ବସିଥିଲି ହେଲେ ଖାଇବାକୁ ମିଶି।
ନାଇଁ, ତମେ କଣ ଅଧଘଣ୍ଟାଟେ ବସିକି ଖାଇବ?
ଏତେ ଆଗ ଭାତ ଆଣିଛି ଦେଖୁଛଟି।
ହେଲେ ଅଧଘଣ୍ଟାଟେ ବସିକି ଖାଇବ।
ହୁଁ। ଆମର ପକ୍ଷୀମାନେ ବସିକି ଖାଉଛନ୍ତି। ଉଡ଼ି ଉଡ଼ି ହାଲିଆ ହେଇଗଲେ, ଏବେ ବସିକି ଖାଇଲେ। ସେ ଦି ଜଣ ଗଲେନି ଖାଇବାକୁ, ତାଙ୍କେ ଦି ଜଣ ଖାଉଛନ୍ତି। ପାଣିଟା ଥୋୟା। ହୁଁ।
Hello friends, good evening.
Good evening.
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମମି ଏବେ ଅଟା ଦଳୁଛନ୍ତି, ମୁଁ ବି ଅଟା ଦଳୁଛି।
ଅଟା ଦଳା ସରିଲାଣି।
ଏବେ ଅଟା ବେଲୁଛନ୍ତି। ବେଲଣାରେ।
କହୁଛି ଅଟା ବେଲୁଛନ୍ତି।
ଅଟା ବେଲୁଛନ୍ତି।
ଅଟା ବେଲୁଛନ୍ତି ନା କଣ ବେଲୁଛନ୍ତି?
ଅଟା ନାହିଁ। ଏବେ କଣ ହବ ଆମର ଆଜି ଆଇଟମ?
ପୁରୀ।
ପୁରୀ ଆଉ ମଟର ଆଳୁ ତରକାରୀ ଚାଲିଛି। ପୁରୀ ପାଇଁ ବେଲା ହବ।
ତୁ କଣ ଏଇଟା ବୋବଉଲୁ ରେ? ହୁଁ, କାଇଁ ଛେଳିକିନି ବୋବୁଛି? ଆଉ ପିଗ୍?
ପିଗ୍।
ଆଉ ହର୍ସ, ହର୍ସ?
ନାଇଁ, ତୋତେ ଜଣା ଥିଲା।
ମନେ ନାହିଁ?
ହଁ, ସେମିତି କାଇଁ କଲୁ? ଭୁଲି ହେଲାଣି, ଛୋଟବେଳେ କରିବାର ନା। କେତେଟା ପୁରୀ ଖାଏ?
ଛଡ଼ା।
ପୁରୀ ମୁଁ ଖାଇ 10ଟା।
ମୁଁ ଖାଇ 7ଟା।
ଦେଖି।
କଣ ଦେଖି?
ଖରାପ କମେଣ୍ଟ କରିବେ ଯେ।
କଣ କମେଣ୍ଟ?
ମୁଁ ଖାଇ 7ଟା।
ଆଉ ଯିଏ ଯାହା ଯିଏ ଯାହା ଖାଇବ ଖାଇବ ଆଉ।
ତମେ ଖାଇବ 10ଟା?
କାଇଁ ଖାଇବିନି?
ଖାଇଦବ ତ?
ହଁ, ଖାଇଦେବି 10ଟା।
ମୁଁ ଖାଇ 7ଟା।
ପୁରୀ 10ଟା ଖାଇପାରିବିନି?
ମୁଁ ତ ପୁରୀ
ମୁଁ ଯେତେଟା ଖାଇଲି, ମୁଁ ଜମା କହିନି ମୁଁ କେତେଟା ଖାଉଛି।
ବାପା।
ଆମେ ସିନା ଏମିତି କାମ କରୁଛୁ, ଆମେ ଚଷା ଲୋକ ପରା ଆଉ।
ବାପା, ତମେ 10ଟା ଖାଇବ, ମୁଁ 11ଟା ଖାଇବି।
ବିଲ ବାଡି କାମ କରିବ।
ବାପା।
ହେଲେ ତମେ 10ଟା ଖାଇବ, ତା ମାନେ ତ ହେଇନି ସେତିକି, କି ହବ?
ଯୋଉମାନେ ଜମିରେ କାମ କରୁଛନ୍ତି, ଆଉ ସେଥିରେ ଗାରା ନା।
ବାପା।
ସେମାନଙ୍କ ଖାଇବାଟା ଟିକେ ଯାହାହେଲେ ଅଧିକ।
ହଁ ଯେ, ତମେ କଣ ଏବେ ବିଲରେ କାମ କରୁଛ କି?
ବାପା, ଶୁଣୁନା।
ବିଲରେ କାମ ନ କଲେ ମାନେ ଯାହାହେଲେ ଖାଇବାଟା ଅଛି ପରା।
ମୁଁ କହିଲି ତମେ ତମେ 10ଟା ଖାଇବ, ପୁଅ ଖାଇବ 7ଟା କହୁଛି।
ନାଇଁ, ମୁଁ 7ଟା ଖାଇନି।
ତାହେଲେ ଆମେ 11ଟା ଖାଇବ, ତାହେଲେ ଆମେ ଆମେ ଶାଶୁ ବୋହୂ କେତେଟା ଖାଇବୁ?
କେତେଟା ହେଲା? କେତେଟା ହେଇଯିବ? କେତେଟା ହେଇଯିବ?
ତମେ ଖାଇବା 6ଟା, ମା ଖାଇବେ 11ଟା।
12, 15, 18, 20ଟା।
20।
20ଟା ହେଇଛି ତ ମୁଁ 10ଟା ଖାଇ, ତମେ ତିନି ଜଣ 10ଟା ବାଣ୍ଟିକି ଖାଇଦବ ଆଉ କଣ। ଏ ରୁହ।
ତମେ 10ଟା ଖାଇବ, ମୁଁ 11ଟା ଖାଇବି।
ସିଏ 11ଟା ଖାଇବ, ଆଉ ଗୋଟେ କୋଉଠୁ ଆଣିବ? ଆହୁରି ଆମେ ଶାଶୁ ବୋହୂ ଖାଇବୁ କଣ?
ତୁ ଟୋଟାଲ 20ଟା ହେଇଛି ହେଲା, ମୁଁ ଗୋଟେ ଖଣ୍ଡେ ଭାଙ୍ଗିକି ଦେଇଦେବି ନହେଲେ ତତେ, ତୋର 11ଟା ହେଇଛି ଆଉ।
କପିରାଇଟ୍ ନେଇଦିଅ।
ଏବେ କଣ ପାଇଁ କପିରାଇଟ ନ କହିଲୁ?
କଣ ପାଇଁ?
ବାଡିଆ।
କପିରାଇଟ ନାଇଁ, କ୍ଲାମ। କାହିଁକି?
କଣ ପାଇଁ ତୁ ଦୁଷ୍ଟ ହେଲେ ମାଡ଼ ଖାଉନି କି?
ତାକୁ ଯଦି ଭିଡ଼ିଓ ଚାଲିଥିବ, ମୁଁ ଯଦି ବାଡ଼େଇବି କି କଣ କରିବି, କହୁଛି ଦେଖିକି ମତେ ବାଡ଼େଇବ, ଭିଡ଼ିଓ ଚାଲିଛି, କପିରାଇଟ୍ ନେଇଯିବ। ନା, ଆକୁ କେତେ ଜଣା।
ବାଡ଼େଇଲେ ସାଉଣ୍ଡ କପିରାଇଟ୍ ନେଇଯିବ।
ଆମେ କାଟିଦବୁ ସେତିକି।
କାଟିଲେ
ଆଉ ସେଇଟା କଣ ପାଇଁ ପୋଷ୍ଟ କରିବୁ କି?
ଆମେ ଏଡିଟିଂ କଲାବେଳେ ସେତିକି କାଟିଦବୁ ମାଡ଼ଟା। ଏବେ କଣ କହ, କଣ କହିବୁ କହ।
ଏବେ କଣ କରିବୁ?
ହେଁ?
କହ।
ମୁଁ ବି ଅଟା କରିବି।
ଆଉ ତୁ ତ ସବୁ କରିଦଉ ଆଉ।
ମତେ ବି କଣ ଗୋଟେ ଦିଅ ବେଲେ।
ନାଇଁ, ବାଏ ନାଇଁ, ଆହୁରି ହବ ପୁରୀ। ଦେଖିବା ମୁଁ କରିଛି ନା, କେମିତି ହେଇଛି ତରକାରୀଟା, କେମିତି ଦେଖାଯାଉଛି।
ପୁରୀଟା ତ ମୁଁ ଛାନିବି।
ତମକୁ ଜଣା ଜଣା।
କଣ ନ ଜଣା?
ये मेरा आटा इधर से लग गया यार।
ରୋଷେଇର କଣ ନ ଜଣା କୁହ? ଖାଲି କହି କହି ଦବ, ସବୁ କରିଦେବି।
କହି କହି ସବୁ ସତରେ କହି କହି ଏକା ଦବାକୁ ପଡୁଛି, ନହେଲେ କିଛି ଜଣା ନାହିଁ। କହି କହି ଦେଲେ ହିଁ କରୁଛନ୍ତି।
ନ କହି କହି।
ଶାଦି କରିବା ବି କହିବାକୁ ପଡୁଥିଲା ନା ତମକୁ? ଆଁ? ଇଚ୍ଛା ନଥିଲା ନା? ଟିକେ ଶୁଣିଲ, ଟିକେ ପାଖକୁ ଆସ। ଇଚ୍ଛା ନଥିଲା ବାହା ହେବା ପାଇଁ?
ନା।
ମୁଁ ଦେଖିଲା ପରେ ବି ନାଇଁ?
ହୁଁ।
ଆଁ?
ଦେଖିଲା ପରେ, ଦେଖିଲା ପରେ।
ଯଦି ଆଉ କାହାକୁ ଦେଖେଇଥାନ୍ତି, ମୁଁ ଯଦି ଗୋଟେ ଭୂତୁଣୀ ହେଇଥାନ୍ତି, ଜମା ସୁନ୍ଦର ଦେଖା ଯାଇନଥାନ୍ତି ତାହେଲେ?
ମୁଁ ତ ଦେଖିବାକୁ ଯାଇନଥାନ୍ତି ଆଉ ଭୂତୁଣୀ ହେଇଥିଲେ ଆଉ। ଏଇ ରୁହ।
ହେଲେ ତମେ ଯେତେବେଳେ ମତେ ଫାଷ୍ଟରେ ଦେଖିଲ, ତମେ କଣ ଭାବିଲ? ଆଁ?
ହିରୋଇନ ଡାଲି।
କଣ? ନାଇଁ, ଆମର ଯଦି ମନା କଥା ନାଇଁ, ଆମର ବାହାଘର ଦବୁନି, ତାହେଲେ କଣ କହିଥାନ୍ତ?
ନଦେଲେ ନାହିଁ, ଆଉ କୋଉଠି ଦେଖିଥାନ୍ତୁ ଆଉ।
କହିଥାନ୍ତ?
ନଦେଲେ ନାହିଁ, ଆଉ କୋଉଠି ଦେଖିଥାନ୍ତୁ ଆଉ।
ମୋ ମମି କହିଲେ, ମୁଁ ବି କରିଦେବି।
ଏଁ?
ଶୁଣ ଶୁଣ, ଆଉ କୋଉଠି ଦେଖିଥାନ୍ତ? ଆଉ ଏମିତିଆ କେମିତି ଗୋଟେ ପାଇଥାନ୍ତ ହିରୋଟେ? ଆଁ? ହେଇଗଲା ଆମର ପୁରୀ ଆଉ ଆମର ତରକାରୀ, ମଟର ଆଳୁ ତରକାରୀ। କିଛି ଦେଖାଯାଉନି।
ଆମର
ମଟର ତରକାରୀ।
ହଁ ମମି।
ବୋଉ ଆମର ଖାଇ ବସିଛନ୍ତି।
ଏସି ଖାଇ।
ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। Bye bye.